ଖୁବ୍ ଶୀଘ୍ର ହେବ ପୀତବାସ ପଣ୍ଡା ହତ୍ୟାକାଣ୍ଡର ବଡ଼ ଖୁଲାସା। ଅନେକ ଦିଗ ଭିତରେ ରହିଛି ବାଲି ମାଫିଆଙ୍କ ଆକ୍ରମଣ ସନ୍ଦେହ। ହତ୍ୟା ଘଟଣାରେ ବ୍ୟବହାର ହୋଇଥିବା ଏକ ଧଳା କାର ଜବତ ହୋଇଛି। ହୋଟେଲ ପାଖର ସିସିଟିଭି ଦେଖି କିଛି ସନ୍ଦିଗ୍ଧଙ୍କୁ ଉଠାଇଛି ପୋଲିସ। ପୋଲିସର ଅଟକ ତାଲିକାରେ ଜଣେ ସିଆଇଏସ୍ଏଫ୍ ଯବାନ ଅଛନ୍ତି। କିଏ, କାହିଁକି, କେଉଁ କାରଣରୁ ପୀତବାସଙ୍କୁ ହତ୍ୟା କଲା? ଏହାରି ଭିତରେ 5 ଦିନ ବିତି ଯାଇଥିଲେ ମଧ୍ୟ ପୋଲିସର ହାତ ଖାଲି। ପୋଲିସ କାହାରିକୁ ଗିରଫ କରିପାରିନି। ଘଟଣାରେ ସମ୍ପୃକ୍ତ ଥିବା ସନ୍ଦେହରେ 7 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି। ଏହାରି ମଧ୍ୟରେ ପୋଲିସକୁ ଏକ ବଡ଼ ସଫଳତା ମିଳିଛି। ହତ୍ୟା ଘଟଣାରେ ବ୍ୟବହାର ହୋଇଥିବା ଏକ ଏକ୍ସୟୁଭି କାରକୁ ପୋଲିସ ଜବତ କରିଛି। ହତ୍ୟା ଘଟଣା ପରେ ସେହି ସ୍ଥାନରୁ କାରରେ ଦୁର୍ବୃତ୍ତମାନେ ଫେରାର ହୋଇଯାଇଥିବା କୁହାଯାଉଛି। ତେବେ କାରର ନମ୍ବର ଓ ଆରଟିଓ ରେଜିଷ୍ଟ୍ରେସନ ପୋଲିସକୁ ଅପରାଧୀ ନିକଟରେ ପହଞ୍ଚାଇବା ପାଇଁ ବେଶ୍ ସହାୟକ ହେବ ନିଶ୍ଚୟ। ପୀତବାସ ପଣ୍ଡା ଏସ୍ଏନ୍ଟି ରୋଡରେ ଥିବା ତାଙ୍କ ଚାମ୍ବରକୁ ଫେରିବା ପରେ ଭୂପତି ହୋଟେଲକୁ ଯାଇଥିଲେ। ସେଠାରୁ ଖାଦ୍ୟ ନେଇ ଘରକୁ ଫେରୁଥିଲେ। ଏତିକିବେଳେ ସେହି ସ୍ଥାନରୁ ତାଙ୍କୁ କିଛି ଲୋକ ଫଲୋ କରିଥିଲେ। ଭୂପତି ହୋଟେଲ ସାମ୍ନାରେ ଲାଗିଥିବା ସିସିଟିଭି ଯାଞ୍ଚ କଲା ପରେ ପୋଲିସ କିଛି ସନ୍ଦିଗ୍ଧ ଲୋକଙ୍କୁ ଅଟକ ରଖି ପଚରାଉଚରା କରୁଛି।
ଏକ୍ଜାକ୍ଟଲି କେଉଁ ଟାଇମ୍ରେ ଘଟଣା ଘଟିଛି ସେଇଟା ଆମେ ଏବେ ଜାଣିବାକୁ ପାଇଛୁ। ଟେକ୍ନିକାଲ ଆଉ ସାଇଣ୍ଟିଫିକ୍ ଇନଭେଷ୍ଟିଗେସନରେ ସିସିଟିଭି ଦ୍ୱାରା ବହୁତ ଗୁଡ଼ା କ୍ଲୁ ଆମ ପାଖରେ ପହଞ୍ଚିଛି। ଆମେ ଜାଣିବାକୁ ପାଇଛି ଏକ୍ଜାକ୍ଟଲି ଡିସିଜ୍ଡ ଶ୍ରୀ ପୀତବାସ ପଣ୍ଡାଙ୍କର ମୁଭମେଣ୍ଟ କେଉଁ ସାଇଡ଼ରୁ ଆସିଥିଲେ, କେଉଁ ସାଇଡ଼ରୁ ପହଞ୍ଚିଲେ, ସେସବୁ ଆମେ କ୍ଲିୟରଲି ଜାଣିବାକୁ ପାଇଛୁ। ଏବଂ ସେଇ ଜାଗାରେ ତାଙ୍କର କିଛି ସସ୍ପେକ୍ଟେଡ୍ ଯେଉଁମାନେ ଅଛନ୍ତି ସେଇଟା ବି ଆମେ ଏବେ ଫଲୋ କରୁଛୁ। ସେ ସସ୍ପେକ୍ଟେଡ୍ ଲୋକଙ୍କୁ ଆମେ ପଚରା ପଚରି କରୁଛୁ। ସେଇ ସସ୍ପେକ୍ଟରେ କିଛି ଲୋକ ଆମକୁ ସନ୍ଦେହ ଆସିଲା, ସେମାନେ କାହିଁକି ସେଇ ଟାଇମ୍ରେ ସେଠି ପହଞ୍ଚିଛନ୍ତି ଆଉ ତାଙ୍କର ମୁଭମେଣ୍ଟ ଗୁଡ଼ା ସେଠି କେଉଁ କାରଣ ପାଇଁ ଆସିଥିଲା, କ'ଣ କରୁଥିଲେ ସେମାନେ, ଏସବୁ ଆମେ ଭେରିଫାଇ କରିବାକୁ ପଡ଼ିଲା। ଯେତେବେଳେ ଆମେ ଭଲରେ ଆନାଲିସ୍ କଲୁ, ସେଇ ଜାଗାରେ ଗୋଟେ ଦାମୀ ଗାଡ଼ି ଆସିଥିଲା। ଆମକୁ ଲାଗିଲା ସେ ଫଲୋ କରିକି ଆସୁଛନ୍ତି, କିଛି ସେଠି ରହୁଛନ୍ତି, କ'ଣ ଗୋଟେ ଏମାନେ କରୁଛନ୍ତି ବୋଲି ଆମକୁ ଯେତିକି ଆମେ ଯାଞ୍ଚ କଲୁ ସେଠିରୁ ଆମକୁ ଲାଗିଲା। ସେଥିପାଇଁ ସେମାନଙ୍କୁ ଆମେ ଡାକିଛୁ, ସେମାନଙ୍କୁ ଆମେ ପଚରା ପଚରି କରୁଛୁ। ବହୁତ ଗୁଡ଼ା କ୍ଲୁଜ୍ ମିଳିଛି। ତଥାପି ଇନଭେଷ୍ଟିଗେସନ ଭଲରେ କରିବା ପାଇଁ ସବୁ କାରଣରେ ସବୁ ଦିଗରେ ଆମେ ଇନଭେଷ୍ଟିଗେସନ କରୁଛୁ। କିଛି କାରଣକୁ ଆମେ ରୁଲ୍ ଆଉଟ୍ କରୁନାହିଁ। ଆଶା କରୁଛୁ ଖୁବ୍ ଶୀଘ୍ର ଏଇଟା ଡିସ୍କସନ କରିବୁ।
ପୋଲିସ ଅଟକ ରଖିଥିବା 7 ଜଣ ହତ୍ୟା ଘଟଣା ସମ୍ପର୍କରେ ଅନେକ ତଥ୍ୟ ଦେଇଛନ୍ତି। ଏହାକୁ ଆଧାର କରି ପୋଲିସ ଆଗାମୀ ଦିନେ କି 2 ଦିନ ମଧ୍ୟରେ କୌଣସି ବଡ଼ ନିଷ୍କର୍ଷରେ ପହଞ୍ଚିପାରେ ବୋଲି କୁହାଯାଉଛି। ତେବେ ଅଟକ ଥିବା ସନ୍ଦିଗ୍ଧଙ୍କ ମଧ୍ୟରେ ଜଣେ ସିଆଇଏସ୍ଏଫ୍ ଯବାନ ଥିବା କୁହାଯାଉଛି। ସମ୍ପୃକ୍ତ ଯବାନଙ୍କ ଏହି ଘଟଣା ସମ୍ପର୍କରେ କ'ଣ ଲିଙ୍କ ରହିଛି? ବନ୍ଧୁକ ଗୁଳି ଯୋଗାଇବା ନେଇ ସେମିତି କୌଣସି ସମ୍ପୃକ୍ତ ରହିଛି କି? କେଉଁଠୁ ଆସିଲା ବନ୍ଧୁକ, କିଏ ଚଲାଇଲା ବନ୍ଧୁକ, ତାର ସବୁ ଖୋଳତାଡ଼ କରୁଛି ପୋଲିସ। ହତ୍ୟାର କାରଣକୁ ନେଇ ଏଯାଏଁ କୌଣସି ସ୍ପଷ୍ଟ ଚିତ୍ର ମିଳିପାରିନି। ତଥାପି ବାଲି ମାଫିଆ ଏବଂ ପଲିଟିକାଲ ଆଙ୍ଗଲକୁ ଏଡ଼ାଇ ଦିଆଯାଇ ନପାରେ ବୋଲି କୁହାଯାଉଛି।
ଗତ 6 ତାରିଖ ଦିନ ରାତିରେ ପୀତବାସ ପଣ୍ଡାଙ୍କୁ ହତ୍ୟା ଘଟଣା ପରେ ପରେ ପୋଲିସ ଇତିମଧ୍ୟରେ ବହୁ ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ସତ, ହେଲେ ସେମାନଙ୍କ ଭିତରୁ ଜଣେ ଯବାନଙ୍କ ସମେତ 3 ଜଣଙ୍କୁ ଅଧିକ ଜେରା ଚାଲିଥିବା ସୂଚନା ମିଳୁଛି ଏବଂ ପୋଲିସ ସେମାନଙ୍କଠାରୁ ସତ ଉଗାଳିବାକୁ ପ୍ରାଣପଣେ ଉଦ୍ୟମ ବି କରୁଛି। ହେଲେ ଏବେ ଦେଖିବାର କଥା ଯେ ପୋଲିସ କେବେ ମୁଖ୍ୟ ଷଡ଼ଯନ୍ତ୍ରକାରୀଙ୍କ ପାଖରେ ପହଞ୍ଚୁଛି।
ପୀତବାସ ପଣ୍ଡା ହତ୍ୟାକାଣ୍ଡର ସବୁ ଆଙ୍ଗଲକୁ ଦୃଷ୍ଟିରେ ରଖି ପୋଲିସ ତଦନ୍ତ ଜାରି ରଖିଛି। ଏସ୍ପି ଗଠନ କରିଥିବା 6ଟି ଟିମ୍ ଗଞ୍ଜାମର ବିଭିନ୍ନ ସ୍ଥାନ ଏବଂ ଆନ୍ଧ୍ରକୁ ମଧ୍ୟ ଯାଇଥିବା କୁହାଯାଉଛି। ତେବେ ପୀତବାସଙ୍କ ବ୍ୟକ୍ତିଗତ ଶତ୍ରୁତା ନା ବୃତ୍ତିଗତ ଶତ୍ରୁତା, କେଉଁ କାରଣରୁ ଏହି ହତ୍ୟାକାଣ୍ଡ ଘଟିଲା, ତାହା ଦିନେ କି 2 ଦିନ ମଧ୍ୟରେ ସ୍ପଷ୍ଟ ହୋଇପାରେ ବୋଲି ଆଶା କରାଯାଉଛି। ବ୍ରହ୍ମପୁର ଜଗନ୍ନାଥ ସାହୁଙ୍କ ସହ ଅଶୋକ ବ୍ରହ୍ମାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।